ଏବେ ତମେ ଦେଖ, ମୁଁ ତାଠୁ ତା ରେପୁଟେସନ୍ ଯଦି ଛଡ଼େଇ ନ ଦେଇଛି ତାହେଲେ ତମେ ମୋତେ କହିବ।
ମୋ ଭଲ ପାଇବାଟା ତମକୁ ଏତେ ଶସ୍ତା ବୋଲି ଲାଗିଲା ଯେ ମୋ ସାମ୍ନାରେ କିଏ ଠିଆ ହେଇକି ମୋତେ ଭଲ ପାଉଛି ବୋଲି କହିଦେଲେ ମୁଁ ତାକୁ ଭଲ ପାଇଯିବି, ଆଉ ଭୁଲିଯାଅ ବୋଲି କହିଲେ ତାକୁ ଭୁଲିଯିବି। ନା ସନ୍ଧ୍ୟା, ପାରିବିନି।
କିଛି ତ କୁହନ୍ତୁ ମାଧବ ବାବୁ, ମୁହଁ ଖୋଲନ୍ତୁ, ନହେଲେ ଏ କଳଙ୍କ ସାରା ଜୀବନ ପାଇଁ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇଯିବ। ଏଇଟା ଆପଣଙ୍କର କେବଳ ବନ୍ଧୁ ଘର ନୁହେଁ, ଏଇଟା ଆପଣଙ୍କ ଝିଅର ଶାଶୁ ଘର ବି। ମୁହଁ ଖୋଲନ୍ତୁ ମାଧବ ବାବୁ, ଆପଣଙ୍କ ଝିଅ ପାଇଁ କିଛି ତ କୁହନ୍ତୁ।
ଠିକ କଥା, ଆପଣ ଆପଣଙ୍କ କଥା କୁହନ୍ତୁ। ହେଇପାରେ ଆପଣ ବାହାରକୁ ଯିବା ପଛର କାରଣ ଅନ୍ୟ କିଛି ଥାଇପାରେ, ଯୋଉଟା ଆପଣ କହିପାରୁନାହାନ୍ତି। ଏବେ ଅନ୍ୟ କିଛି କଥା ନୁହଁ, କେବଳ ଆପଣ ଝିଅ କଥା ହିଁ ଭାବନ୍ତୁ।
ମୁଁ କେବଳ ମୋ ଝିଅ କଥା ହିଁ ଭାବୁଛି। ଖାସ୍ ତାରି ଇଜ୍ଜତ ପାଇଁ ମୋ ମୁହଁ ବନ୍ଦ ଅଛି।
ପ୍ରଭୁ, କ'ଣ କରିବି? ଗୋଟେ ପଟେ ମୋ ବୋଉଙ୍କ ଇଜ୍ଜତ, ଅନ୍ୟପଟେ ରାଗିଣୀ ବାପାଙ୍କ ଇଜ୍ଜତ। ଯଦି ସତ ପଟେ ଠିଆ ହେବି ତାହେଲେ ବୋଉ ସାରା ଜୀବନ ଚୋରଣୀର ଆଖ୍ୟା ପାଇ ବଞ୍ଚିବ, ଆଉ ଚୁପ୍ ରହିଲେ ଜଣେ ନିରୀହ ମଣିଷ ମୁଣ୍ଡରେ ଅପବାଦ ଲଦା ହେବ। ଏବେ ମୁଁ କ'ଣ କରିବି? ପୁଅର ଧର୍ମ ପାଳିବି ନା ମଣିଷ ପଣିଆ ଦେଖେଇବି?
ଶୁଣନ୍ତୁ ମାଧବ ବାବୁ, ଆପଣଙ୍କୁ ମୋ ପାଇଁ ତ ସତ କହିବା ପାଇଁ ପଡ଼ିବ, କାହିଁକିନା ଯେଉଁଦିନ ଆପଣ ଏ ଘରୁ ଯିବା ପାଇଁ ଚାହୁଁଥିଲେ ସେଦିନ ମୁଁ ଆପଣଙ୍କୁ ଅଟକେଇଥିଲି। କେଉଁଠି ନା କେଉଁଠି ଏ ଲାଞ୍ଛନା କେବଳ ଆପଣଙ୍କ ଉପରକୁ ଆସିନାହିଁ, ମୋ ଉପରକୁ ବି ଆସିଛି। ମାଧବ ବାବୁ, ପରିସ୍ଥିତି ଯାହା ବି ଆସୁ, ଯାହା ବି କିଛି ହେଇଯାଉ, କିନ୍ତୁ ଆପାତତଃ ଆପଣ ମୋତେ ସତ କଥା କୁହନ୍ତୁ, ବାଧ୍ୟ ବାଧ୍ୟକରେ ନୁହେଁ, ସତ ଯେଉଁଟା ସେଇଟା କୁହନ୍ତୁ।
ବାବା।
ସଙ୍ଗୀତ, ତୁ ଜାଣିଛୁ ଏ ବିଷୟରେ କିଛି?
ସଙ୍ଗୀତ, ଯଦି ଏ ବିଷୟରେ କିଛି ବି ଜାଣିଛ ତାହେଲେ କୁହ। ଚୁପ୍ ରୁହନି ସଙ୍ଗୀତ, କୁହ, ମୁହଁ ଖୋଲ।
ସଙ୍ଗୀତ, ଦେଖ ତ ବାବା ତତେ କହୁଛି, ତୁ ଯଦି ଏ ବିଷୟରେ କିଛି ଜାଣିଛୁ ଆଉ ଯଦି ଜାଣି ଶୁଣିକି ଯଦି ଚୁପ୍ ରହିବାକୁ ଚାହୁଁଛୁ, ତାହେଲେ ନା ତୁ ରାଗିଣୀ ପାଇଁ ଯୋଗ୍ୟ, ନା ତୁ ଆଉ କାହା ପାଇଁ ବି ଯୋଗ୍ୟ। ତୋର ସ୍ୱାମୀ ହେବାର ଯୋଗ୍ୟତା ନାହିଁ।
ମୁଁ ଜାଣିଛି।
ତମ ନିଜ ଲଢ଼େଇ ନିଜେ ଲଢ଼ିବ, ତମ ପାଇଁ ନିଜେ ଫାଇଟ୍ କରିବ। ଯାହା ଏପଟ ସେପଟ ହବ ମୁଁ ସମ୍ଭାଳି ନେବି। ମୁଁ ଏଇ ସନ୍ଧ୍ୟାକୁ ଖୋଜୁଛି, ଡେରିଂ ଆଉ ଷ୍ଟ୍ରଙ୍ଗ। କେବେ ବି ନିଜକୁ ଚେଞ୍ଜ କରନି। ମୋତେ ପଛେ ଛାଡ଼ିଦିଅ, ହେଲେ ହକିକୁ କେବେ ବି ଛାଡ଼ିବନି।
ବୋଉ, ମାଧବ ବାବୁ ଜଣେ ଭଲ ଲୋକ, ସାଧା ସିଧା ଭାରି ଇଜ୍ଜତଦାର ମଣିଷ। ଏ ଘରେ ଯଦି କିଏ ଅପରାଧୀ ଥାଏ, ସିଏ ହେଉଛି ମୁଁ।
ଶେଖର,
ସେ ଗହଣା ମୁଁ ଆଣିଥିଲି।
ନାଇଁ ବାପା, ଆପଣ ଏମିତି କେବେ ବି କରିପାରିବେନି। ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି।
ଦେଖୁଛ ଏ ଝିଅକୁ ଦେଖୁଛ? ମୋ ପାଇଁ ଏ ବାପା ଉପରେ ଦୋଷ ଲଦା ହେଉଛି, ତଥାପି ସେ ମୋତେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛି।
ବାପା, ଆପଣ ମିଛ କହୁଛନ୍ତି। ଆପଣ ଯଦି ମୋ ଡ୍ୟାଡକୁ ଏ ଦୋଷରୁ ମୁକୁଳେଇବା ପାଇଁ ଏମିତି ମିଛ କହୁଛନ୍ତି, ତାହେଲେ ଦୟାକରି ଆପଣ ଏମିତି କରନ୍ତୁନି ପ୍ଲିଜ। ଆପଣ ବି ମୋ ବାପା, ଆପଣଙ୍କ ବେଇଜ୍ଜତି ବି ମୋ ବେଇଜ୍ଜତି।
ଏଇଟା ହିଁ ସତରେ ମା, ରୁକ୍ମିଣୀ ପାଖରେ ଆଦୌ ଗହଣା ନଥିଲା, ଆଉ ଏ ଗହଣା ସବୁ ମୁଁ ନେଇ ଆସିଥିଲି। ଏ ଗହଣାକୁ ନେଇକି ମୁଁ ଚିତ୍ରାଳୟରେ ଦେଖେଇବି ଆଉ ତା ପୁରା ଏକ୍ଜାକ୍ଟ ଇମିଟେସନ୍ ଆଣିବି, ଆଉ ତାକୁ ରୁକ୍ମିଣୀ ପିନ୍ଧିକି ବାହାଘରକୁ ଯାଇଥାନ୍ତା। ସେତେବେଳେ ମୁଁ ବହୁତ ନିଶାରେ ଥିଲି। ନିଶା ଛାଡ଼ିଲା ପରେ ଦେଖିଲି ସବୁ ଗହଣା ମୋ ପାଖରେ ଅଛି। ସେ ଗହଣାକୁ ଦେଖିଲା ପରେ ଭାବିଲି କେଉଁଠି ରଖିବି କେଉଁଠି ରଖିବି, କିଛି ଭାବିପାରିଲିନି। ତେଣୁ ଯେଉଁଠୁ ବେଲି ସେଠି ଗୋଟେ ରଖିଦେଲି, ଯେଉଁଥିପାଇଁ ମାଧବ ବାବୁ ଫସିଗଲେ। ଆଉ ରହିଲା ସୁଟ୍ କଥା, ସେ ସୁଟ୍ ବି ମୁଁ ତାଙ୍କ ବ୍ୟାଗରୁ ହିଁ ବାହାର କରିଥିଲି, କାରଣ ସେତେବେଳେ ନିଶା ଯୋଗୁଁ ମୋ ମୁଣ୍ଡ କାମ କରୁନଥିଲା। ମୁଁ କ'ଣ କରିବି ଜାଣିପାରିଲିନି, ଆଉ ଭାବିଲି ସବୁ ଲୋକ ମୋତେ କ'ଣ ଭାବିବେ, ସେଇଥିପାଇଁ ମୁଁ ପୁରା ଡରି ଯାଇଥିଲି। ମୋତେ କ୍ଷମା କରିଦିଅନ୍ତୁ, ମୁଁ ସମସ୍ତଙ୍କ ପାଖରେ ଲଜ୍ଜିତ, ସମସ୍ତେ ବି ମୋ ପାଇଁ ଲଜ୍ଜିତ, ବିଶେଷ ଭାବରେ ରୁକ୍ମିଣୀ। କ'ଣ ରୁକ୍ମିଣୀ, ସେଇଆ ତ?
ମାଧବ ବାବୁ, ଆମ ପରିବାର ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମାଧବ ବାବୁ, ଆମେ ସମସ୍ତେ ଆପଣଙ୍କ ପାଖରେ ଲଜ୍ଜିତ।
ମା ମୋତେ ପୁଅ ବୋଲି ଡାକିଛନ୍ତି, ଯଦି ମା ମୋତେ ପୁଅ ହିସାବରେ ଦିପଦ କ'ଣ କହିଦେଲେ ତ କହିଦେଲେ, ତା ଦେହରେ କ'ଣ ହେଇଗଲା? ମୁଁ ଏବେ ଆସୁଛି।
ମୋତେ କ୍ଷମା କରିଦେବେ, ମୋ ଘରର ଗୋଟେ କଦର୍ଯ୍ୟ ରୂପ ଆପଣଙ୍କୁ ଦେଖିବାକୁ ପଡ଼ିଲା।
ଡ୍ୟାଡ୍, ଡ୍ୟାଡ୍ ରୁହନ୍ତୁ, ମୁଁ ବି ଯିବି,
ଆରେ ତୁ କୁଆଡ଼େ ଯିବୁ?
ଆପଣଙ୍କ ସାଙ୍ଗରେ ଯିବି।
ଆରେ ମୁଁ ସନ୍ଧ୍ୟାକୁ ଆଣିବାକୁ ଯାଉଛି ପରା, ସିଏ ଏପର୍ଯ୍ୟନ୍ତ ଫେରିଲାନି। ତୁ କିଛି ବୁଝୁଛୁ ନା ନାହିଁ?
ଏସବୁ ହେଇସାରିବା ପରେ ବି ଆପଣ ସନ୍ଧ୍ୟାକୁ ନେଇ ଏଇଠିକି ଆସିବେ? ନାଇଁ ଡ୍ୟାଡ୍, ଏତେ ଭଲ ହବାଟା ବି ଭଲ ନୁହଁ। ଆମେ ଏଇ ମୁହୂର୍ତ୍ତରେ ଏଇଠୁ ଚାଲିଯିବା। ରହିବା ପାଇଁ କୋଉଠି ନା କୋଉଠି ଗୋଟେ ଜାଗା ମିଳିଯିବ। ମୁଁ ରାଜକୁ କଲ୍ କରିକି କହିବି, ସିଏ ଆମ ପାଇଁ କିଛି ନହେଲେ କିଛି ଗୋଟେ ଆରେଞ୍ଜ କରିଦେବେ।
ନାଇଁ ରାଗିଣୀ, ମୁଁ ଏ ଘର ଛାଡ଼ିକି କୁଆଡ଼େ ବି ଯାଇପାରିବିନି। ରଘୁ ଭାଇ ମୋତେ ଏଇ ଘରେ ରହିବା ପାଇଁ କହିଛନ୍ତି। ଆଉ ଆଜି ଯଦି ଏମିତି ପରିସ୍ଥିତିରେ ମୁଁ ଏ ଘର ଛାଡ଼ିକି ଚାଲିଯାଏ, ସେ ନିଜକୁ କ୍ଷମା କରିପାରିବେନି କି ମାଆଙ୍କୁ ମଧ୍ୟ କ୍ଷମା କରିପାରିବେନି। ତାଙ୍କୁ ଲାଗିବ ମାଆଙ୍କ କଥାରେ ଅପମାନିତ ହେଇକି ମୁଁ ଏ ଘର ଛାଡ଼ି ଚାଲିଯାଇଛି। ବେଟା, ରଘୁ ଭାଇ ଖାଲି ମୋର ସଡ଼ୁ ଭାଇ ନୁହନ୍ତି, ସେ ମୋ ପାଇଁ ଆଦର୍ଶ। ମୁଁ ତାଙ୍କୁ ଯଥେଷ୍ଟ ରେସ୍ପେକ୍ଟ କରେ।
ମାଧବ ବାବୁ, ଏଇଆ କ'ଣ ତମର ମୋ ପ୍ରତି ରେସ୍ପେକ୍ଟ? ଯଦି ଚୌଧୁରୀ ରଘୁରାଜ ଦାସ ପାଇଁ ଆପଣଙ୍କ ମନରେ ଟିକିଏ ବି ସମ୍ମାନ ଥାଏ, ତାହେଲେ ପ୍ରଥମେ ଆପଣ ନିଜେ ନିଜକୁ ସମ୍ମାନ ଦେଇ ଶିଖନ୍ତୁ। ମୁଁ ଅନ୍ୟ କିଛି କଥା କହୁନି ମାଧବ ବାବୁ, ମୁଁ ବାସ୍ କହୁଛି ଯେ ଆପଣ ଆପଣଙ୍କ ଆତ୍ମସମ୍ମାନ ରକ୍ଷା କରନ୍ତୁ। ଆଉ ଏଇଟା ଚୌଧୁରୀ ରଘୁରାଜ ଦାସ କହୁନି, ଗୋଟେ ଝିଅର ବାପା କହୁଛି। ଝିଅର ଶାଶୁଘର ନା ବାପର ସମ୍ମାନଟା ସବୁବେଳେ ଉପରେ ରହିବା ଦରକାର। ଆଉ ଯଦି ଆପଣ ଆଜି ସାଲିସ କରିଗଲେ ତାହେଲେ ଜୀବନ ଯାକ ଆପଣଙ୍କୁ ସାଲିସ କରିବା ପାଇଁ ପଡ଼ିବ। କୋଉଠି ନା କୋଉଠି ଏଥିପାଇଁ ଆପଣଙ୍କ ଝିଅ ବି ଭୋଗିବ। କ'ଣ କହୁଛୁ ତୁ? ଯିବୁ ତ?
ସରି।
ତୋ ପରେ ଝିଅ ପାଇଁ ମୁଁ ସତରେ ଗର୍ବିତ ରେ। ତୁ ଆଜି ଯେଉଁ ନିଷ୍ପତ୍ତି ତୋ ବାପା ପାଇଁ ନେଇଛୁ ନା, ମୁଁ ସତରେ ଗର୍ବିତ ତୋ ପାଇଁ। ସବୁବେଳେ ଭଲରେ ଥା, କାହିଁକିନା ତୋତେ ଆଗକୁ ବହୁତ କିଛି ବଞ୍ଚେଇ ରଖିବାକୁ ପଡ଼ିବ। ସନ୍ଧ୍ୟା, ତୁ କୁଆଡ଼େ ଯାଇଥିଲୁ? ଆଉ ତୁ ବାହାର କୁଆଡ଼େ ଅଛୁ?
ସନ୍ଧ୍ୟା ମୋ ସାଙ୍ଗରେ ଯାଇଥିଲେ ପରା।
ଚାଲ, ମୁଁ ତୁମ ଘରେ ଛାଡ଼ିଦେବି।
ଥାଉ, ମୁଁ ଏକା ଚାଲିଯିବି।
ସବୁ କଥାରେ ଜିଦ୍ କରିବାଟା କ'ଣ ଠିକ୍ କଥା କି? ଘରେ ଯାଇକି କ'ଣ କହିବ? ଏତେ ଲେଟ୍ ଯାଏ କୋଉଠି ଥିଲ?
ଯାହା ହେଲେ ବି କହିଦେବି, କହିଦେବି ଜଙ୍ଗଲ ଭିତରେ ବାଟ ଭୁଲି ଯାଇଥିଲି, ସେଇଟା କହିଲେ ବି ଚଳିବ। ହେଲେ ମୁଁ ଏତେ ଯାଏଁ ଆପଣଙ୍କ ସାଙ୍ଗରେ ଥିଲି କହିଲେ ଚଳିବନି, କାହିଁକିନା ଏବେ ଯଦି ଆପଣଙ୍କ ନାଁ ସାଙ୍ଗରେ ମୋ ନାଁ ଯୋଡ଼ାଯିବ ତାହେଲେ ସମସ୍ତେ ବଦନାମ ହେବେ।
ଠିକ୍ ଅଛି।
Don't worry, I will manage. Thanks for dropping her. I am so sorry. Sandhya ମୁଁ ଯାଇଥିଲୁ ଅନ୍ତରାଙ୍କୁ ତାଙ୍କ ଘରେ ଛାଡ଼ିକି ଆସିବା ପାଇଁ। ଆକ୍ଚୁଆଲି ସତ କଥାଟା ହେଲା, ମୁଁ ତାଙ୍କୁ ନେଇଥିଲି ଆଇସ୍କ୍ରିମ୍ ଚୁଜ୍ କରିବା ପାଇଁ। କାହାର କେଉଁ ଫ୍ଲେଭର ମୁଁ ତ ଜାଣିନି ନା।
ଆକ୍ଚୁଆଲି ମୁଁ ସମସ୍ତଙ୍କୁ ସରପ୍ରାଇଜ୍ ଦେବା ପାଇଁ ଆସିଥିଲି, ହେଲେ ଏଠି ତ ଆପଣମାନେ ସମସ୍ତେ shock. I am so sorry.
ଆଚ୍ଛା, ତାଙ୍କ ଡ୍ରେସ୍ରେ ମାଟି କେମିତି ଲାଗିଲା?
ପ୍ରଶାନ୍ତ ବାବୁ, ଯେତେବେଳେ କେହି ଜଣେ ନିର୍ଦ୍ଦୋଷକୁ ପନିଶମେଣ୍ଟ ଦେବା କଥା ଭାବେ ନା, ପନିଶମେଣ୍ଟ ଦେବା ପୂର୍ବରୁ ଉପରବାଲାର ପନିଶମେଣ୍ଟ ପାଇଯାଏ।
ତମେ କ'ଣ କହିବାକୁ ଚାହୁଁଛ?
ଏଥିରେ ମୋର କିଛି ଦୋଷ ନାହିଁ। ସନ୍ଧ୍ୟା ମୋତେ ମାରିବା ପାଇଁ ଗୋଡ଼େଇଲେ ଆଉ ଝୁଣ୍ଟିକି ମୁହଁ ମାଡ଼ିକି ପଡ଼ିଲେ।
ରାଜ, ବାହାଘର ପୂର୍ବରୁ କୌଣସି ଅବିବାହିତ ଝିଅ ଏମିତି ବାହାରକୁ କାହା ସହିତ ଯାଏନି ରାତି ଅଧରେ। ତୁ କାହା ଅନୁମତି ନେଇକି ତାକୁ ନେଇକି ଯାଇଥିଲୁ?
ବାପା, ମୁଁ ହିଁ ତାଙ୍କୁ ବାଧ୍ୟ କରି ତାଙ୍କ ସାଙ୍ଗରେ ଯାଇଥିଲି ଟିକେ ଖୋଲାରେ ବୁଲିବା ପାଇଁ। ସରି ବାପା।
ସରି ମୋତେ କହନା, ସରି ତାଙ୍କୁ କହ।
ଠିକ୍ ଅଛି, ପିଲା ଲୋକ ଜାଣିନି, ପଳେଇଛି।
ମା, ଚାଲ ଯିବା।
ତୁ ଭିତରକୁ ଯା ସନ୍ଧ୍ୟା।
କ'ଣ ହେଲା? ଗାଳି ତ ମୁଁ ଶୁଣିଲି, ତମେ କାହିଁ ମୁହଁଟା ହାଣ୍ଡି ପରିକା କରୁଛ? ପାର୍ଟନର ଚାଲ। ଆରେ ଆଜି ରାତିର ପ୍ଲାନ୍ଟା ମନେ ଅଛି ନା ନାହିଁ? ଆଜି ରାତିରେ କେହି ବି ଶୋଇବେନି, ଅଗଣାରେ ଦରି ପକେଇକି ବସିବା, ହୋଲ୍ ନାଇଟ୍ ଗପ କରିବା। ବଡ଼ ବାପା, ମୋ ପ୍ଲାନ୍ଟା କେମିତି ଲାଗିଲା?
ବାପା, କ'ଣ ହେଇଛି? ଆଉ ରାଗିଣୀ ଏମିତି ଚୁପ୍ ହେଇ କାହିଁକି ଅଛନ୍ତି? ଆଜି ରାତିରେ ସମସ୍ତଙ୍କ ସହିତ ଦରିରେ ବସିକି ଗପିବାର ଚାନ୍ସ ମୋତେ ମିଳିବନି। ସୁଯୋଗ ମିଳିବନି ମାନେ?
ସଙ୍ଗୀତ, ମତେ କ୍ଷମା କରିଦେ ବାପା।
ବାପା, ରାଗିଣୀଙ୍କ ବାପାଙ୍କୁ ଫସାଇବା ପାଇଁ କିଏ ଏସବୁ କରିଛି ସେ କଥା ମୁଁ ଜାଣିଲା ପରେ ବି ମୁଁ ଚୁପ୍ ରହିଥିଲି। ସେ କଥା ମୁଁ ଭାବି ପାରୁନି କେମିତି ମୁଁ ଚୁପ୍ ରହିଥିଲି। ରାଗିଣୀଙ୍କ ବାପା ମୋତେ ପ୍ରତି ପାଦରେ ସପୋର୍ଟ କରୁଛନ୍ତି, ହେଲେ ଯେତେବେଳେ ମୁଁ ତାଙ୍କର ସବୁଠୁ ଅଧିକା ଦରକାର ଥିଲି ସେତେବେଳେ ମୁଁ ତାଙ୍କ ପାଇଁ ଚୁପ୍ ରହିଲି। ଏବେ ମୁଁ ତାଙ୍କୁ, ରାଗିଣୀକୁ, ବାବାଙ୍କୁ କେମିତି ମୁହଁ ଦେଖେଇବି? କେମିତି ମୁହଁ ଦେଖେଇବି?
ଧନ, ଧନ, ମୋ କଥା ଟିକେ ଶୁଣ। ତୁ ସେସବୁ କଥା ଭୁଲିଯା। ସେଠି ତୁ ଯାହା କରିଛୁ ତୋ ବୋଉର ଇଜ୍ଜତ ବଞ୍ଚିବା ପାଇଁ କରିଛୁ। ଆଉ ଏକଥା ଯଦି ବଡ ଭାଇ ଜାଣିବେ ତୋତେ ବହୁତ ପ୍ରଶଂସା କରିବେ।
ନାଇଁ ବାପା, ବାବା କେବେ ଭୁଲ କଥାକୁ ସମର୍ଥନ କରନ୍ତିନି। କିନ୍ତୁ ମୁଁ ରାଗିଣୀଙ୍କ ଆଖି ସହିତ ଆଖି ମିଶେଇ ପାରିବି ତ? ବାହାଘର ବେଦୀରେ ତାଙ୍କ ହାତ ଧରିପାରିବି ତ?
ସଙ୍ଗୀତ ଭାଇ, ବିଲାତି ଅପା ଆଉ ତାଙ୍କ ବାପା ଘର ଛାଡ଼ିକି ଯାଉଛନ୍ତି।
ତମେ କୁଆଡ଼େ ବି ଯାଇପାରିବନି। ତମେ ଏମିତି କେମିତି ଭାବିପାରିଲ? ହଁ, ମୁଁ କେତେ କ'ଣ ଭାବି ଦେଇଛି, ଆମେ ଦି ଭଉଣୀ ଏକା ସାଙ୍ଗରେ ବେଦୀ ଉପରକୁ ଯିବା, ପାଖାପାଖି ବସିବା, ହେଲେ ତମେ ଘର ଛାଡ଼ିକି ଯାଉଛ, ତମେ ଯାଇପାରିବନି। ଆରେ ସମସ୍ତଙ୍କୁ ବୁଝାଅ, ଅଟକାଅ ତାଙ୍କୁ। ରାଗିଣୀ, ମୁଁ ଘରେ ନଥିଲି, ମୁଁ ଜାଣିନି କ'ଣ ହେଇଛି। ତ ମତେ କୁହ, ଘରେ ତମକୁ କିଏ ଏମିତି କ'ଣ କହିଲେ ଯେ ତମେ ଏଇ ସମୟରେ ଘର ଛାଡ଼ି ଯିବା ପାଇଁ ବାହାରିଛ? ଆରେ କାଲି ତମ ବାହାଘର। ରାଗିଣୀ ଦେଖ, ତମେ ମୋ ସାଙ୍ଗରେ ଏମିତି ଚିଟିଂ କରିପାରିବନି। ଦେଖିଲ, ବୋଉ ମୁହଁକୁ ଦେଖ କେମିତି ଶୁଖି ଯାଇଛି, ଦେଖିପାରୁଛ? ରାଗିଣୀ, ତମେ ଜମା ବି ଠିକ କରୁନ। ଏ ତମେ ଅନ୍ୟାୟ କରୁଛ।